ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ସକାଳୁ ସକାଳୁ ସାର୍ଙ୍କର ଫୋନ୍ ଆସିଲାଣି। ଆମର ଗେଲିମା ଆଉ ଗେଲୁର ଗାର୍ଡ଼ିଆନ୍ ମିଟିଂ ଆଜି ଅଛି, ତ ଏବେ ଯିବେ ଯାଉଛି ସ୍କୁଲକୁ। ତ ବର୍ତ୍ତମାନ ଟାଇମ୍ ବି ଆସିକି ହେଲାଣି 8:50 ହେଲାଣି। ତ ଚାଲନ୍ତୁ ଜଲ୍ଦି ଯିବା, ସେଠି ସାର୍ ଏକା ବିରକ୍ତି ହେଇଗଲେଣି। ତ ସମସ୍ତେ ଯଦି ପହଞ୍ଚି ଯାଇଥିବେ, ମୁଁ ଲେଟ୍ରେ ପହଞ୍ଚିବି। ସମସ୍ତେ ମିଟିଂ ସରିଗଲା। ମିଟିଂ ସାରିକି ଏବେ ଘରକୁ ପଳାଉଛୁ। ତ ମିଟିଂରେ ସେମିତି ଆଉ କିଛି ଦେଖେଇ ପାରିଲିନି, କାହିଁକିନା ସେଠି ତାଙ୍କର କିଛି ସେମିତି ସିକ୍ରେଟ୍, ମାନେ ଯାହା ବି ହଉ, ସେ ଭିଡ଼ିଓ କରିକି ସେଟା ଛାଡ଼ିବାଟା ମୋତେ ଠିକ୍ ଲାଗିଲାନି। ତ ଠିକ୍ ଅଛି, ଏବେ ଭୋକ ବି ବହୁତ ଜୋର ଲାଗିଲାଣି। ଏଠୁ ନେଇଯାଇଛୁ ତେଲଭାଜି ଏକା, ଘରେ ଗଲେ ଖାଇବା। ଗେଲି ମା ବି ଏଠି ଦେଖନ୍ତୁ ବସିଛି କେମିତି ହିରୋ ଭଳିଆ। ଗେଲୁ ବି ଏଇଠି ବସିଛି। ଆଉ ଏଇଠି ସବୁ କିଛି ନେଇଯାଇଛୁ, ଘରେ ଗଲେ ଆରାମସେ ବସି ଖାଇବା। ଆଉ ହଁ, ଠିକ୍ ଅଛି। ଆଉ ବାସ୍, ତାପରେ ଖାଇସାରିଲେ ପୁଣି ଯିବି ଟିକେ ରାଣୀଙ୍କ କାମ ଅଛି, ଟିକେ ପହଞ୍ଚେ। ମସଲା କଟା ଆରମ୍ଭ ହେଇଗଲା। ଆଜି ଆମର ଚିକେନ୍ ହେଉଛି। ଏଇଠି ଆଳୁ, ପପେୟା, ଏଠି ସବୁ ମସଲା ଅଛି। ଗୋଟେ ନୂଆ ଷ୍ଟାଇଲର ରୋଷେଇ ହେଉଛି। ତ ହାଲକା ବଏଲ୍ କରିକି ପୁଣି ଆଉଥରେ ମସଲା କଷା ହେଉଛି। ହେଲା, ଏବେ ଖାଇବା। ଗେଲୁ ଦେଖ କଷା ନେଇ ଆସିছে, କଷା ଟିକେ ଖାଇଦେବା ତା ପାଖରୁ। ବଢ଼ିଆ ହେଇଛି ନା?
ସେ ଦୂର ନେଇ ତରକାରୀ ନେଇ ଚାଲ।
ଚିକେନ ବି।
ନା ନାଇଁ, ସେଇଟା ଗୋଟେ ବସିବା, ଜଲ୍ଦି ଖାଇବା। ଗେଲ ତାର କେମିତି ଖାଇ ଚାଲିଛି ଦେଖିଦିଅ। କ'ଣ କିଏ ସେ? ନାହିଁ ନାହିଁ ନାହିଁ।
ଅଣ୍ଡା ଅଣ୍ଡା।
ପୂଜା ଫୂଜା କିଆଡ଼େ ଯିବେ କି?
କାଇଁ?
ନାଇଁ ଲାଗେ ତାଙ୍କ ସାଙ୍ଗ।
ଗଲା ସେ କେତେବେଳେ ଯାଏନି କି?
ହଁ।
ଏ ତ ସବୁବେଳେ ଯାଏ।
ନା, କହିଲା ମୁଁ।
ଭାଇ ଆସିନାହିଁ ଏବେ ସୁଦ୍ଧା, ଆମେ ଆଗେ ଖାଇନେବା। ଭୋକ ବି ବହୁତ ଲାଗିଲା, ପୁଣି ଯିବି ଟିକେ ବ୍ୟାଙ୍କ ମୟୂରଭଞ୍ଜ ଛୁଆ ଭାଇ ସହିତ। ଠିକ୍ ଅଛି, ଚାଲ ଖାଇନିଏ।
ଡଙ୍ଗା ଆମର ଡଙ୍ଗା ଡଙ୍ଗା ଡଙ୍ଗା।
ଦେଖନ୍ତୁ, ଆମର ତରକାରୀ ଆସିଗଲା। ଏବେ ଗେଲୁ ପୁରା ଉଡ଼େଇବ। ଏବେ ଆସିଗଲା ଭାତ, ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଲେ ଲୁଣ ଟିକେ ପକାଇଦେବା। ଲୁଣ ପଡ଼ିଗଲା। ଏବେ ବାସ୍ ଟିକେ ଝୋଳ ଦେଇକି ଏମିତି ଗୋଳେଇ ଦେବା।
ଏଇଟା ଟିକେ
ଗେଲୁ ତାର ଖାଲି ଲଙ୍କା ଚୋବେଇଲାଣି ଦେଖ। ଏମିତି ଗୋଳେଇ ଦେବା। ଏଇଟା ଫାଷ୍ଟ ବାଇଟ୍।
ଏଇନା ପଡ଼ିଯିବ ସେଟା।
ତାକୁ ବେଶୀ ଇଏ କରିନି, ପଡ଼ିବନି।
କିଏ କରିବି?
ବଢ଼ିଆ, ସୁପର।
ଏଇଟା ରଖିଦେଇଥାନ୍ତି।
ସେଠି ଥାଉ, ରହିବନି।
ବାପରେ, ଆଉ ଗୋଟେ ଆସିଗଲା, ଆଉ ଗୋଟେ ଅଣ୍ଡା।
ଏବେ ଗେଲୁ ଖାଇବ। ଗେଲୁ ଆରମ୍ଭ କର। ବସ।
ଆଲୋ।
ବସ ବସ, ଖା ଖା, ଲାଷ୍ଟ ଧୁଆ ହବ।
ବାପରେ।
ହାଲକା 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 ହାଲକା। ଦେ, ଆରମ୍ଭ କର। ଗେଲୁ ଆରମ୍ଭ କର। କେମିତି ଲାଗୁଛି?
ଆରେ।
ଏରକମ। ଠିକ୍ ଅଛି, ଚାଲନ୍ତୁ ଖାଇସାରେ ପୁଣି ମଝିରେ ମଝିରେ କଥା ହେବା।
ତମ ପାଖରେ ଅଛି ନା କଟା?
ଦେଖେଇଦେଲି।
ପିଆଜ। ହୁଁ।
ଛଅ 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 ନା କେତେଟା ହେଇଥିଲା?
ଦେବ ନା? ବୋଲ ଦେବ ନା? ଚିକେନ ମୁଢ଼ି ମୟୂରଭଞ୍ଜର ଫେମସ୍।
ବଢ଼ିଆ ନା?
ହୁଁ। ଟିକେ ଝୋଳ ଦିଅ। ଟିକେ ଝୋଳ ଦିଅ, ମୁଢ଼ି ପୁରା।
ଏ ନେଇକି ଆସନ୍ତୁ।
ଦିଅ। ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେ, ସେଟା ନେନି, ସେଟା ନେନି, ଏଇଟା ଭାଙ୍ଗି ଦେଇଛି।
ଏଇଟା ନେଇକି।
ପପିଆ ଝୋଳ ଦିଅ।
ଏଇଟା।
ହୁଁ। ହୁଁ।
ପପିଆ।
ହୁଁ।
ପପିତା।
ଗେଲୁ ଆ। ସେ ଆସିଲେ ଝୋଳ ଗୋଳିଲେ ଖିଆ ହବ। ଯାଇଛି।
ପେମେଣ୍ଟ ପାଇବ ଇଏ।
କଣ ଗୋଟେ ଆଣିଲି ପପିତା।
କଲିଜା କାହିଁକି ଆଣିଲୁ?
ମୁଁ କହିଲି।
ଖାଇବୁ?
ଲ ଲ ଲ ଲ କଲିଜା।
ଭଲସେ ଭଲସେ ଦେଖେ। ଖାଇସାରିଲେଣି ଗେଲୁ, ଏବେ ସୁଦ୍ଧା ଖାଇସାରିନି। ଦେଖନ୍ତୁ, ଦେଖ ଟିକେ। ଠିକ୍ ଅଛି, ସେ ଖାଉ, ଖାଇସାରୁ। ହୁଁ।
ଏଇ ଭାଇ ଭଉଣୀ କଥା ତୋର ମନେ ପଡ଼ିବ ନା?
ହୁଁ?
ତୁ ନେ ବୋଉ କଥା।
ନା।
ପଡ଼ିବନି?
ଠିକ୍ ଅଛି, ଗେଲୁ ବି ଫିନିଶ୍ କରିଦେଲା। ଏବେ ଯିବା, ହାତ ଧୋଇବା, ପୁଣି ଦେଖାହେବ। ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ତାପରେ ଯିବି ଟିକେ ବ୍ୟାଙ୍କ କାମରେ ପୁଣି। ତାପରେ ସହିତ ସେଠୁ ଆସିକି ଚାଲିଲୁ ଜୟପୁର। କଥା ବି ଆସିଗଲାଣି। ଚାଲନ୍ତୁ, ଜୟପୁର ପହଞ୍ଚିଯାଏ। ବାଟରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବା। କିନ୍ତୁ ଖରାଟା ବି ବହୁତ ଜୋରରେ ଚାଲିଛି। ତ ଏବେ ଟାଇମ୍ ବି ହେଇଗଲାଣି, ଆଜି 2:30 ହେଲାଣି। ତ ଜଲ୍ଦି ଯିବା, ଯାଇକି ପୁଣି ନହେଲେ ବ୍ୟାଙ୍କ ବନ୍ଦ ହେଇଗଲା, ମାନେ ପୁଣି ଆଉ କିଛି କାମ ବି କରିହେବନି। ବାବୁସାର ଆଜି ନିହାତି ଦରକାର ତାର ବ୍ୟାଙ୍କ ପାସବଇଟା। ସେ ତ ବାଙ୍ଗଲୋର ଯାଇଛି, ତାର ଯେଉଁ ଆକାଉଣ୍ଟଟା ନେଇକି ଯାଇଛି ସେଟାରେ ତାର ପେମେଣ୍ଟ ଲାଗୁନି, ସାଲାରୀ ଲାଗୁନି ତାର। ତ ସେଇଟା ପ୍ରୋବ୍ଲେମ୍ ହେଇଛି। ତ ଆଗରୁ ଥିଲା ସେଇଟା କ'ଣ ବ୍ୟାଙ୍କ ଥିଲା ବି? ୟୁନିୟନ।
Syndicate bank.
Syndicate. ତାର ଆଗରୁ ସିଣ୍ଡିକେଟ୍ ବ୍ୟାଙ୍କ ଥିଲା, ସେଇଟା ଏବେ ଚେଞ୍ଜ ହେଇଯାଇ କାନାରା ବ୍ୟାଙ୍କ ହେଇଯାଇଛି। ତ ସେଇଠିକି ଯାଇକି ତାକୁ ଟିକେ ଆଉ ଗୋଟେ ତା ଆକାଉଣ୍ଟର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ପଠାଇବା ପାଇଁ ପଡ଼ିବ। ଦେଲେ ଯାଇକି ସେ ତାର ସାଲାରୀ ଲାଗିବ। ତ ସେଥିପାଇଁ ଯାଉଛୁ। ତ ଜଲ୍ଦି ଯାଇକି ପହଞ୍ଚିଯାଏ। ଆସିକି ଜୟପୁର ବ୍ୟାଙ୍କ ପହଞ୍ଚିଗଲେଣି। ତ ଚାଲନ୍ତୁ, ଏଇଠି କାମ ସାରିଦିଏ। କାମ ସାରି ସାରିଲା ପରେ ପୁଣି କଥା ହେବା। କିଛି କାମ ସାର। ହଁ, କାମ ସେମିତି କିଛି ହେଇପାରିଲାନି। ତ ବାବୁସା ନାହିଁ, ତ ସେଥିପାଇଁ ସାର୍ କହିଲେ କି ଗୋଟେ ମେଲ୍ କରିବା ପାଇଁ ପଡ଼ିବ। ହେଇପାରିଲାନି, ଆଜି ଘୁରି ଯାଉଛୁ। ବାବୁଛ ମେଲ୍ ଗୋଟେ କଲା ପରେ ତାପରେ ସେ ସାର୍ ଦେବେ ତାକୁ, ପାସ୍ ବହି ଦେବେ ଗୋଟେ। ଠିକ୍ ଅଛି, ଚାଲନ୍ତୁ ଘର ପହଞ୍ଚାଏ। ବାଛକୁ ଆଜି କହିଦେବା ସନ୍ଧ୍ୟାବେଳକୁ। ତାର ଡ୍ୟୁଟି ଆଜି କେତେବେଳେ ଅଛି?
ତା ରାତି ଡ୍ୟୁଟି 11ରୁ।
ରାତି 11 ତ?
ହଁ।
ହଁ, ସନ୍ଧ୍ୟାବେଳେ ତାକୁ କରିଦେବା।
ତାକୁ ଟିକେ କହିଦେ।